ଶିଶୁ ଅନନ୍ତ ଗୀତା। ତ୍ରିତ ଲୋକ ବନ୍ଧୁ ବର୍ଗ ହୋଇବେ କନ୍ଦଳ, ସାଇ ସାଇ ହୋଇ ନୀତି ହେବ କଳିଗୋଳ। ଜଳସ୍ଥଳ ଅରଣ୍ୟରେ ହେବେ ପିଟାପିଟି, ଏକ ଆରେକର ବୋଲି ଧରିବେ ଚୁଟି। ମୋର ମୋର ବୋଲି କହି ମିଛେ ଭୁଲାଇଣ, ଏହିପରି କହି ପର ଦ୍ରବ୍ୟ ନେବେ ଜାଣ। ଅବିଶ୍ୱାସୀ ହେବେ ନାରୀ କୁପୁରୁଷେ ରସି, ଗଳାମାନଙ୍କରେ ପୁଣି ଲଗାଇବେ ଫାଶୀ। ପୁତ୍ର ଜାତ କରି ମାତା ପକାଇବେ ମାରି, ରାଜପୁତ୍ର ହେବେ ହୀନ ବାରେ ବାଟର ଭିକାରୀ। ମାଧବ ମାସରେ ହେବ ଅଖଣ୍ଡ ବରଷା, ବିହନ ହରାଇ ବିଲେ ଚଷିବେ କଚଷା। ଶ୍ରାବଣ ମାସରେ ବର୍ଷା ଧାରା ଶୂନ୍ୟ ହେବ, ସ୍ୱଚ୍ଛ ବୃଷ୍ଟି କରି ଇନ୍ଦ୍ର ଦେଶକୁ ପାଳିବ। ଶୁଷ୍କ ହେବ କୂପ ବାମ୍ଫି ପୁଷ୍କରିଣୀ ଜଳ, ପ୍ରତ୍ୟେକ ନଦୀରେ ପୁଣି ନ ବହିବ ଜଳ। ଆଶ୍ୱିନ ମାସରେ ଧୋଇ ହୋଇବ ପ୍ରବଳ, ଭାଙ୍ଗିଯିବ ଗୃହ ସବୁ ଦେବତାଙ୍କ ଆଳ। ଅଦିନେ ଦୁର୍ଦିନ ହେବ ଅଦିନେ କୁହୁଡ଼ି, ଅନ୍ନର ଯୋଗେ ପରଜା ମରିବେ ଯେ ଗଡ଼ି। ଅତି ଉପଦ୍ରବ ହେବ ପଥ ଚାରିଠାରେ, ବାହାରିବେ ନାହିଁ ନର ଜନ୍ତୁଙ୍କ ଭୟରେ। ଏକ ଯେ 11 ବସୁଦେବଙ୍କ ଜୁଟ, ସେହିଦିନୁ ସବୁ ହେବ କଳିରେ କପଟ। ନାନା ଥାଉ ପ୍ରାଣୀମାନେ ମରିବେ ଗଡ଼ି, ବ୍ରହ୍ମାଣ୍ଡ ଅଙ୍କରେ ଥୋକେ ଲେଖ ଧରି ଖଡ଼ି। ବିଭିନ୍ନ ମତବାଦୀ ସାଧୁମାନଙ୍କର ମାଳିକାରୁ ଜଣାଯାଏ ଯେ କଳିଯୁଗ ଶେଷ ହେବା ପୂର୍ବରୁ ନାନା ଅଶୁଭ ଲକ୍ଷଣ ଦେଖାଦେବ। କିନ୍ତୁ ଯେଉଁମାନେ ସତ୍ୟକୁ ଆଧାର କରି ନାମକୁ ସ୍ମରଣ କରି ଭଗବାନଙ୍କ ସେବା କାର୍ଯ୍ୟରେ ଲୁଚି ଛପି ନିଯୁକ୍ତ ଥିବେ, ସେହିମାନେ କଳିର ଭୟଙ୍କର ଅବସ୍ଥାକୁ ଟାଳି ଦେଇଯିବେ। ମାଳିକାର ବହୁ ଘଟଣା ସତ୍ୟରେ ପରିଣତ ହୋଇଗଲାଣି, ଏହା ସମସ୍ତେ ଉପଲବ୍ଧି କରିଲେଣି ଓ ଆଗକୁ ଯାହା ଘଟିବ ତାହାକୁ ଅପେକ୍ଷା କରି ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜିକୁ 500 600 ବର୍ଷ ଏପରିକି ରାମାୟଣ ଯୁଗରୁ ସାଧୁମାନେ ଦେଖିଯାଇଛନ୍ତି ଯେ କଳିଯୁଗର ଲକ୍ଷଣ କ'ଣ ହେବ ଓ ଲୋକମାନେ କିପରି ଦିନ କାଟିବେ। ଆହୁରି ମଧ୍ୟ ସେମାନେ ସ୍ପଷ୍ଟ ମତ ବ୍ୟକ୍ତ କରିଛନ୍ତି ଯେ କଳିଯୁଗର କୁପ୍ରଭାବରୁ ରକ୍ଷା ପାଇବାକୁ ହେଲେ ଈଶ୍ୱରଙ୍କ ନାମକୁ ଆଶ୍ରୟ କରିବାକୁ ପଡ଼ିବ। କୁପ୍ରବୃତ୍ତିର ଲୋକଙ୍କଠାରୁ ଦୂରରେ ରହି ପୁତ୍ର, କନ୍ୟା, ଭାର୍ଯ୍ୟା ଓ ଧନ ସମ୍ପଦରୁ ଆସକ୍ତି ତୁଟାଇ ଶ୍ରୀହରିଙ୍କଠାରେ ମନୋନିବେଶ କରି ଗୀତା ଭାଗବତକୁ ଆଶ୍ରୟ କରି ଦିନ ବିତାଇବାକୁ ପଡ଼ିବ। ତାହେଲେ ଯାଇ ଏ କଳିଯୁଗକୁ ଜିତିଯିବ। କଳିଯୁଗରେ କେବଳ ନାମ ଓ ଦାନରେ ଧର୍ମ ଅଛି, ଆଉ ସବୁ ନିରର୍ଥ। ଆଜିକାଲିକା ପାଠୁଆ ଶିକ୍ଷିତ ପିଲାମାନେ ଶାସ୍ତ୍ର ବାକ୍ୟକୁ ନ ମାନି ନିଜ ଇଚ୍ଛା ମତେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହାର ଶେଷ ପରିଣତି ସେହିମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ, ନିଜର କଳାକର୍ମ ନିଜେ ହିଁ ଭୋଗ କରିବ।